ଓମେନ୍ ରିଜର୍ଭେସନ୍ ବିଲ୍ ତେବେ ଯଦିଓ ମହିଳାମାନଙ୍କ ପାଇଁ ଶୁଭ ଖବର, କିନ୍ତୁ କେତୋଟି ଦିଗକୁ ଟାଳି ଦିଆଯାଇ ନପାରେ। ଯେମିତିକି ଆମେ ପଞ୍ଚାୟତ ସ୍ତରୀୟ ରାଜନୀତିରେ ଏହାର ନମୁନା ଦେଖିଛୁ। ମହିଳା ସରପଞ୍ଚମାନେ ଅନେକ ସମୟରେ ଅନୁପସ୍ଥିତ ରହୁଛନ୍ତି। ଏପରିକି ଓଡ଼ିଶାରେ ସ୍ୱାମୀ ସରପଞ୍ଚର ଉପାଖ୍ୟାନ ମଧ୍ୟ ରହିଛି। ତେଣୁ ସଂରକ୍ଷଣ ବ୍ୟବସ୍ଥା ଶୁଭଙ୍କର ହେଲେ ମଧ୍ୟ ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପ୍ଟେମ୍ବର 19 ଗଣେଶ ପୂଜାରେ ନୂଆ ପାର୍ଲାମେଣ୍ଟ ହାଉସକୁ ଏଣ୍ଟ୍ରି କଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଧମାକେଦାର ଏଣ୍ଟ୍ରି ସହ ଖେଳିଲେ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଏ ମାଷ୍ଟର ଷ୍ଟ୍ରୋକ୍ ଆଗାମୀ ଇଲେକ୍ସନ ପାଇଁ ଯେ କେବଳ ମହିଳାଙ୍କୁ ଗୁରୁତ୍ୱ ଦେବ ନାହିଁ, ତାହା ବରଂ ହିଷ୍ଟୋରିକାଲ ଷ୍ଟେପ୍ ପାଇଁ ବଢ଼ିବ ମୋଦିଙ୍କ ପପୁଲାରିଟି। ପଲିଟିକାଲ ରେସ୍ରେ ପପୁଲାରିଟି ରୋରେ ଆଗରେ ଥିବା ମୋଦିଙ୍କୁ ଦେବ ବଡ଼ ଧରଣର ସଫଳତା। ରାଜ୍ୟସଭା ଓ ଲୋକସଭାରେ ପାସ୍ ହେବା ପରେ ଏବେ ରାଷ୍ଟ୍ରପତିଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି ନାରୀ ଶକ୍ତି ବନ୍ଦନା ମହିଳା ସରକ୍ଷଣ ବିଲ୍। ବିଲ୍ ସପକ୍ଷରେ ଅଧିକ ଭୋଟ ମିଳିଥିବାରୁ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ସେପ୍ଟେମ୍ବର 21ରେ ମହିଳା ସଂରକ୍ଷଣ ବିଲ୍କୁ ରାଜ୍ୟସଭାରେ ମୋହର ଲାଗିଛି। ଏ ବିଲ୍କୁ ନେଇ ପାର୍ଲାମେଣ୍ଟରେ ଦିନ ତମାମ ଚର୍ଚ୍ଚା ହୋଇଥିଲା। ଶେଷରେ ଭୋଟିଂ ବେଳେ ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କେହି ବି ଭୋଟ ଦେଇନଥିଲେ। ଲୋକସଭାରେ ବିପୁଳ ଭୋଟ ପାରିତ ହୋଇଥିଲା ଓମେନ୍ ରିଜର୍ଭେସନ ବିଲ୍। ତେଣୁ ଏହା ଏକ ପ୍ରକାର ଆଇନ ହେବା ଥୟ। ଲୋକସଭାରେ 2014ରେ ଲେଡିଜ୍ ଏମ୍ପିଙ୍କ ସଂଖ୍ୟା ଥିଲା 66, ଅର୍ଥାତ୍ 12.6% ଏବଂ ରାଜ୍ୟସଭାରେ ଥିଲା 11.5%। ଏବେ ମହିଳା ସାଂସଦଙ୍କ ସଂଖ୍ୟା ରହିଛି 78, ଯାହାକି 14.36%। ତେଣୁ ଏହା ଆଇନରେ ପରିଣତ ହେଲେ ଲେଡିଜ୍ ସଂଖ୍ୟାଙ୍କୁ ବୃଦ୍ଧି ପାଇବ। ତେବେ ଆସନ୍ତୁ ଏ ବିଲ୍ର ହିଷ୍ଟ୍ରି ଉପରେ ନଜର ପକାଇବା। 1992ରେ ପିଭି ନରସିଂହ ରାଓ 33% ରିଜର୍ଭେସନ କଥା ରଖିଥିଲେ, ଯାହାକି କେବଳ ପଞ୍ଚାୟତ ସ୍ତରରେ ସୀମିତ ଥିଲା। 1996ରେ ଏଚ୍ ଡି ଦେବଗୌଡ଼ା ଏହି ରିଜର୍ଭେସନ ସିଷ୍ଟମକୁ ନ୍ୟାସନାଲ ପଲିଟିକ୍ସରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲେ, କିନ୍ତୁ ଦେବଗୌଡ଼ାଙ୍କ ସରକାର ଭାଙ୍ଗିଲା ପରେ ଏହା ମୁଭ୍ କରିପାରିଲା ନାହିଁ। I K Gujral ଏବଂ ଅଟଳ ବିହାରୀ ମଧ୍ୟ ଏ ଦିଗରେ ଫେଲ୍ ମାରିଥିଲେ। 20 ଜୁଲାଇ 1988ରେ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ସମୟରେ ଲ ମିନିଷ୍ଟର ମିଥାବି ଦୁରାଇ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଆରଜେଡି ଏମ୍ପି ଅଜିତ କୁମାର ମେହତା, ସୁରେଶ କୁମାର ଯାଦବ ଏ ବିଲ୍କୁ ଚିରି ଦେଇଥିଲେ, ଯାହାକୁ କି ଲାଲୁ ପ୍ରସାଦ ଯାଦବ ଏବଂ ମୁଲାୟମ ସିଂ ଯାଦବଙ୍କ ଭଳି ନେତା ସପୋର୍ଟ କରିଥିଲେ। ମେ 6, 2008ରେ ରାଜ୍ୟସଭାରେ ଏ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ ହେଲା ବେଳେ 9 ମାର୍ଚ୍ଚ 2010ରେ ବିଲ୍ ପାସ୍ ହେଲା ପରେ ବି ଫେଲ୍ ହେଲା। ଆସନ ବଞ୍ଚାଇବାକୁ ଯାଇ ଲୋକସଭାରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ ବି କରାଯାଇ ପାରିନଥିଲା। କିନ୍ତୁ ନରେନ୍ଦ୍ର ମୋଦିଙ୍କ ସରକାରରେ ଉଭୟ ରାଜ୍ୟସଭା, ଲୋକସଭା ସଂଖ୍ୟା ଗରିଷ୍ଠତା ସହିତ ପାସ୍ ହୋଇଛି। ରାଜନୀତିରେ ମହିଳାଙ୍କୁ ଗୁରୁତ୍ୱ ମିଳିବା ଭଲ କଥା। ଦେଶ ନିର୍ମାଣରେ ମଧ୍ୟ ସେମାନଙ୍କ ଭାଗିଦାରୀ ବେଶ ଜରୁରୀ।